ମୁଁ ଜାଣିଶୁଣି ସ୍ପିଡ୍ ବଲ୍ ମାରି ଗାଙ୍ଗୁଲିଙ୍କୁ ଆହତ କରାଇଥିଲି। ଭାରତ ଓ ପାକ୍ ମ୍ୟାଚର 23 ବର୍ଷ ପରେ ଆଶ୍ଚର୍ଯ୍ୟଜନକ ଖୁଲାସା କଲେ ଶୋଏବ ଅଖତର। 1999ରେ ଭାରତ ପାକିସ୍ତାନ ମଧ୍ୟରେ ଆୟୋଜିତ ହୋଇଥିବା ଏକ ମ୍ୟାଚ୍ ଅବସରରେ ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ଆହତ ହୋଇଥିଲେ। ପାକିସ୍ତାନର ଦ୍ରୁତ ବୋଲର ଶୋଏବ ଅଖତରଙ୍କ ଏକ ସ୍ପିଡ୍ ବଲ୍ରେ ଗାଙ୍ଗୁଲି ଆଘାତପୂର୍ଣ୍ଣ ହେବା ସହ କିଛି ସମୟ ପାଇଁ ପଡ଼ିଆରେ ହଲଚଲ ସୃଷ୍ଟି ହୋଇଥିଲା। ତେବେ ଉକ୍ତ ଘଟଣାର 23 ବର୍ଷ ପରେ ଅଖତର ଏକ ନୂଆ ଖୁଲାସା କରିଛନ୍ତି। ଅଖତର କହିଛନ୍ତି, ଭାରତୀୟ ଖେଳାଳିଙ୍କ ପାଇଁ ପାକ୍ ଟିମ୍ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା। ଆମେ ଗାଙ୍ଗୁଲିଙ୍କ ସମେତ ଅନ୍ୟ ଖେଳାଳିଙ୍କ ମୁଣ୍ଡ ଓ ଅନ୍ୟ ସ୍ଥାନକୁ ବଲ୍ ମାରି ସେମାନଙ୍କୁ ଚାପରେ ରଖିବାକୁ ଚାହୁଁଥିଲୁ। ଖେଳାଳିଙ୍କୁ ଆଉଟ୍ କରିବା ବଦଳରେ ସେମାନଙ୍କ ମନରେ ଭୟ ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ଥିଲା। ମୋ ପାଖରେ ବୋଲିଂ ସ୍ପିଡ୍ ଅଛି, ତେଣୁ ଏହାର ଫାଇଦା ଉଠାଇବାକୁ ମୋତେ ବୈଠକରେ କୁହାଯାଇଥିଲା। ପୂର୍ବତନ ଭାରତୀୟ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କ ସହ ଏକ ଆଲୋଚନା ଅବସରରେ ଅଖତର ଏଭଳି ଖୁଲାସା କରିଛନ୍ତି। 23 ବର୍ଷ ତଳର ଏହି କାହାଣୀ ଶୁଣିବା ପରେ ସେହ୍ୱାଗ କହିଥିଲେ, ଏବେ ଯଦି ଗାଙ୍ଗୁଲି ଏହି ପ୍ରୋଗ୍ରାମ ଦେଖୁଥିବେ, ତେବେ ସେ ନିଶ୍ଚୟ ଏନେଇ ଚର୍ଚ୍ଚା କରିବେ। ଏହାର ଜବାବରେ ଅଖତର କହିଥିଲେ, ମୁଁ ପରବର୍ତ୍ତୀ ସମୟରେ ଏ ବିଷୟରେ ଗାଙ୍ଗୁଲିଙ୍କୁ କହିଥିଲି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଶୋଏବ ଅଖତର ୟା ଏବେ ଶାହିନ ଆଫ୍ରିଦି, କିଏ ସବୁଠୁ ପାକିସ୍ତାନର ସ୍ପିଡ୍ ବୋଲର? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।